ନମସ୍କାର ସାଙ୍ଗମାନେ, ସକାଳୁ ଉଠି ପାତ୍ର ଧରି ଦାଣ୍ଡରୁ ଦହିବରା କିଣି ଆଣିବା ଆଜି ମୋର ପ୍ରଥମ କାର୍ଯ୍ୟ ଥିଲା। ଏହାପରେ ଶଯ୍ୟା ଆସ୍ତରଣକୁ ସଜାଇ ନିତ୍ୟକର୍ମ ସାରିଥିଲି। ଆଜିର ପାଗଟି କୋହଲା ନହେଲେ ବି ଟିକେ ଖରା କମ୍ ଅଛି। ଏହାପରେ ଠାକୁର ପୂଜା ସହ ଦାଦାଙ୍କ ଅସ୍ଥିକୁ ଜଳ ପ୍ରଦାନ କରି ନିତିଦିନ ପରି ସଫେଇ ଏବଂ ପୂଜା କରିବା ପାଇଁ ଉପର ପ୍ରକୋଷ୍ଠକୁ ମୋର ଯାତ୍ରା। ଖରାର ପ୍ରଭାବ ଟିକେ କମ୍ ଥିବାରୁ ବିନା ବ୍ୟତିବ୍ୟସ୍ତ ହୋଇ ଆଜି ଛାତ ଉପରକୁ ମୋର ଯାତ୍ରା ଏବଂ ସେଠି ଯାଇ ସୁରୁଖୁରୁରେ ପୂଜାର୍ଚ୍ଚନା ସହିତ ସଫେଇ କାର୍ଯ୍ୟ ସମାପନ। ଏହାପରେ ଆସି ସକାଳ ଜଳଖିଆରେ ଆଜି ମୋର ଆଣିଥିବା ଆଳୁଦମ ସହ ରୁଟି। କେହି କେହି କୁହନ୍ତି ଯେ ବାସି ରୁଟି ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, କିନ୍ତୁ ବାସି ରୁଟି ଦେହ ପାଇଁ ବହୁତ ଭଲ। ଖାଇଦେଇ ନିଜର କିଛି ପୋଷାକ ସିଲେଇ ପାଇଁ ନିକଟ ଦୋକାନକୁ ମୋର ଯାତ୍ରା। ଶୀତତାପ ନିୟନ୍ତ୍ରିତ ଯନ୍ତ୍ର କେବଳ ମଣିଷଙ୍କ ପାଇଁ, ଏହା କିଏ କହିଲା? ଇଏ ବି ଉପଭୋଗ କରିପାରନ୍ତି, କାରଣ ପରିଶେଷରେ ଇଏ ବି ଆମ ପରିବାରର ଜଣେ ସଦସ୍ୟ ସଦୃଶ ଏବଂ ମୋ ଜେଜେଙ୍କର ଅତି ପ୍ରିୟ। କଥାରେ ଅଛି, କିଛି କିଛି ପୁଅମାନେ ଏବେ ବି ଅଛନ୍ତି ଝିଅମାନଙ୍କୁ ଦେଖି ଆଖି ମାରନ୍ତି। ଏଠି ତ ବିଲେଇ ବି ଆମର ସେଇ ଫଳର ମଞ୍ଜି। କ'ଣ ବା କରିହେବ ଏ ସମାଜ, ଏ ଦୁନିଆକୁ। ପରେ ଧୋଇଥିବା ବସ୍ତ୍ରକୁ ନେଇ ଶୁଖାଇ ଦେଇ ଦହି ପଖାଳକୁ ଭୁଞ୍ଜି ଦେଇଥିଲି। ଦହି ପଖାଳର ତୋରାଣି ଯେ କେତେ ସ୍ପ୍ରାଇଟ୍ ଆଉ କୋକାକୋଲାକୁ ପଛରେ ପକେଇଦେବ, ଏହା କେବଳ ଗୋଟିଏ ସଚ୍ଚା ଓଡ଼ିଆକୁ ହିଁ ଜଣା। ଓଡ଼ିଆମାନେ ଖାଲି ସେମିତିରେ ପଖାଳକୁ ଭଲ ପାଆନ୍ତିନି କି ଦହି ପଖାଳ ପାଇଁ ନିଜ ମନ ଦିଅନ୍ତିନି। ସେମିତି ହିଁ କିଛି କଥା ଥାଏ ଏଥିରେ। ତାପରେ କିଛି ଫଳ ଭୁଞ୍ଜିବା ସହ ପରୀକ୍ଷା ପାଇଁ ଅଧ୍ୟୟନ। ତତ୍ପରେ ରାତ୍ରି ଭୋଜନ ସାରି ବାସନ ସଫେଇ ଏବଂ ମିସିରି ଭୁସି ଭିଜେଇବା କାମ ସାରି ଆସି ପୁଣି ପାଠ ପଢ଼ିବାରେ ବସିଗଲି। ପାଠ ପଢ଼ୁ ପଢ଼ୁ ମୋ ପାଠରେ ରେଲିଜିଅନ୍ର ଇମ୍ପାକ୍ଟ ଅନ୍ ରିଲିଜିଅନ୍ ପଢ଼ୁଥିଲି। ରିଲିଜିଅନ୍ ଦେଖି ପେହେଲଗାଁରେ ହେଇଥିବା ସେଇ ଆତଙ୍କବାଦୀ ହମଲା ବିଷୟରେ ମୋର ମନେ ପଡ଼ିଗଲା। ସତରେ ନା, ବ୍ୟାଗ୍ ପ୍ୟାକ୍ କରିଥିବେ କିଛି ଜଣ ବୁଲିବା ପାଇଁ, କିନ୍ତୁ ଖବରକାଗଜର ହେଡ଼ଲାଇନ୍ ହେଇ ଫେରି ଆସିଥିଲେ। ଓମ୍ ଶାନ୍ତି। ଭଗବାନ କରନ୍ତୁ ସେମାନଙ୍କ ଆତ୍ମା ସଦ୍ଗତି ପାଉ।